ଦିନକ ପରେ ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି କାମ। ନା ଅଛି ଖରାକୁ ଖାତିର ନା ଭୟ, କାରଣ ଆସନ୍ତାକାଲି ନେତ୍ର ଉତ୍ସବରେ ହେବ ରୁକୁଣା ରଥର ପ୍ରତିଷ୍ଠା। ସେଥିପାଇଁ 70ରୁ ଅଧିକ ମହାରଣା ଓ ଭୋଇ ସେବକ ମିଶି ପରମ୍ପରା ମୁତାବକ ମେଘେଶ୍ୱର ମନ୍ଦିରର ଆକୃତି ଓ ଉଚ୍ଚତା ଅନୁସାରେ ନିର୍ମାଣ କରୁଛନ୍ତି ରଥ। ମାର୍ଚ୍ଚ 12 ତାରିଖରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ କାଲି ସନ୍ଧ୍ୟା ସୁଦ୍ଧା ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ। 4 ତାରିଖ ରାତିରେ ନେତ୍ର ଉତ୍ସବ ଅବସରରେ ମରିଚି କୁଣ୍ଡରୁ ପାଣି ଅଣାଯାଇ ରଥର ପ୍ରତିଷ୍ଠା ହେବ। ଶନିବାର ଅଶୋକାଷ୍ଟମୀ ଦିନ 3ଟା ବେଳେ ହେବ ରଥଟଣା। ସମସ୍ତ ନିଯୋଗଙ୍କ ସହାୟତାରେ ଠିକ୍ ସମୟରେ ନୀତିକାନ୍ତି କରାଯିବ ବୋଲି ବ୍ୟବସ୍ଥା କରାଯାଉଛି। ତେବେ ରୁକୁଣା ରଥଯାତ୍ରା ସମୟରେ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ପାଳନ ପାଇଁ ନିଷ୍ପତ୍ତି ହୋଇଛି।
5 ଏପ୍ରିଲରେ ଅଶୋକାଷ୍ଟମୀ, ତ 4 ତାରିଖରେ ହେଉଛି ତାର ନେତ୍ରୋତ୍ସବ ରାତିରେ, ତ ସନ୍ଧ୍ୟା ସୁଦ୍ଧା ଆମର କାମ ଶେଷ ହୋଇଯିବ ବୋଲି ଆମେ ତାର ଆଶା ରଖିଛୁ, କାରଣ ରାତିରେ ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି ନା।
କାଲି ନେତ୍ର ଉତ୍ସବ, ବ୍ରାହ୍ମଣମାନେ ମଧ୍ୟ ଲାଗି ପଡ଼ିଛନ୍ତି, ପୂଜାପଣ୍ଡା ନିଯୋଗ ଲାଗି ପଡ଼ିଛି, ବ୍ରାହ୍ମଣ ନିଯୋଗ ଲାଗି ପଡ଼ିଛି, ସମସ୍ତେ ଲାଗିଛନ୍ତି କେମିତି ଠାକୁରଙ୍କର ରଥଯାତ୍ରା ସୁନ୍ଦର ଭାବେ 5ରେ ଆରମ୍ଭ ହେବ, ବାହୁଡ଼ାରେ ସରିବ।
ସେପଟେ ରୁକୁଣା ରଥଯାତ୍ରା ପାଇଁ ମନ୍ଦିର ନିକଟରୁ ରଥ ରୋଡ ପର୍ଯ୍ୟନ୍ତ ରାସ୍ତାର ପରିଷ୍କାର ପରିଚ୍ଛନ୍ନତା ଦାୟିତ୍ୱ ହାତକୁ ନେଇଛି ବିଏମ୍ସି। ରଥ ଯିବା ରାସ୍ତାରେ ଆଲୋକୀକରଣ ସାଙ୍ଗକୁ 5ରୁ 9 ତାରିଖ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରଠାରୁ ମରିଚି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଆଲୋକମାଳାରେ ସଜାଯିବ। ଅସ୍ଥାୟୀ ଶୌଚାଳୟ ସହ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ସ୍ଥାନରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ବି କରାଯିବ। ସେହିପରି ଖରାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ପିଇବା ପାଣି, ଘୋଳ ଦହି ଆଦିର ବ୍ୟବସ୍ଥା କରିବ ବିଏମ୍ସି।
ରଥ ଦାଣ୍ଡ ଠାରୁ ଆରମ୍ଭ କରି ଟେମ୍ପୁଲର ଯାହା ବାହାରିବ ପୂଜା ସାମଗ୍ରୀ, ସେଇ ଯେଉଁ ଫୁଲ ପତ୍ର ସେଗୁଡ଼ାକ ସଫା ରଖିବା ସହିତ ରଥ ରାସ୍ତା ମଧ୍ୟ ସଫା ରଖିବା ଏବଂ ଗାଡ଼ି ଯେଉଁଠି ରହିବ ଟେମ୍ପୋରାରୀ ପାର୍କିଂ ସେ ତାକୁ ମଧ୍ୟ ସଫା ରଖିବା ଏବଂ ସବୁଗୁଡ଼ାକୁ ଇଲୁମିନେଟ୍ କରିବା, ଏ ଦାୟିତ୍ୱ ବିଏମ୍ସିର ରହିଥିଲା ଆଉ ପ୍ରାୟତଃ କାମ ସରିଯାଇଛି।
ବିଭିନ୍ନ ସମୟରେ ସେବାୟତ ନିଯୋଗଙ୍କ ଅସହଯୋଗରୁ ଠାକୁରଙ୍କ ନୀତିକାନ୍ତିରେ ଦେଖାଦେଉଛି ବିଭ୍ରାଟ। ଏଥର ରୁକୁଣା ରଥଯାତ୍ରାରେ ସମସ୍ତ ନିଯୋଗ ସହାୟତାରେ ଶୃଙ୍ଖଳିତ ନୀତିକାନ୍ତି କରିବାକୁ ଲକ୍ଷ୍ୟ ରଖିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।